ମାମା, ମାମା।
ଓ।
ଏ ସବୁ କ'ଣ ପରିବା ଆଣିଛ?
ପରିବା ଆଣିଛି ବା, କାଲି ସଂକ୍ରାନ୍ତି, ଶାଗ ଆଣିଛି। ଆଉ ଅଦା ରସୁଣ ଆଣିଛି, ନଥିଲା। କଞ୍ଚା ଲଙ୍କା। ପୁଦିନା।
ପୁଦିନା ପତ୍ର।
ଆଉ ବିଲାତି ବାଇଗଣ। ଆଉ ଇଏ ହଉଛି ବାଇଗଣ। ବାଇଗଣ। ଆଉ ଲେମ୍ବୁ ଦେଖିବୁ, ଲେମ୍ବୁ, କାଗିଜି ଲେମ୍ବୁ।
କେଡେ କେଡେ?
ଦେଖ।
ଇଏ ଲେମ୍ବୁ?
ହଁ।
ଇଏ ଲେମ୍ବୁ ହେଇଛି ଆମର ପିଜୁଳି ଭଳିଆ।
କାଗିଜି ଲେମ୍ବୁ କେଡେ କେଡେ ହେଇଛି ଦେଖିଲୁ।
ମାନେ ଇଏ କାଗିଜି ଲେମ୍ବୁ ନୁହଁ ତ ପିଜୁଳି, ଯିଏ ଆଗେ ଦେଖିବ କହିବ।
ହଁ ବା, ମୁଁ ପା ସେଇଆ ଫାଷ୍ଟ ଦେଖିଲି ଯେତେବେଳେ, ମୁଁ କହିଲି ଇଏଗୁରା ପିଜୁଳି ନା କାଗିଜି ଲେମ୍ବୁ ମ? ସେଠି ଦେଖ ଦେଖ, କହିଲେ ନାଇଁ, କାଗିଜି ଲେମ୍ବୁ। ମୁଁ କହିଲି, କାଗିଜି ଲେମ୍ବୁ ନେଇଯିବି ଏଇଥିରୁ। କାଗିଜି ଲେମ୍ବୁ ଆଣିଲି।
ଆଉ?
ତାପରେ ଆଉ ମୋର ତ ନିହାତି ଦରକାର ଯୋଉ ଜିନିଷ ଆଣିଛି, ଆଉ ବିଟି।
ଏ ହେ, ବିଟି ଗାଜର ନେଇ ଆଇଲ?
କାଇଁ, ତତେ କଣ ଗନ୍ଧ ହଉଛି?
ଆହା, ମତେ ବିଟ୍ ଗାଜର ଭଲ ଲାଗେନି।
ତତେ ନ ଭଲ ଲାଗୁ, ତତେ କଣଟା ଭଲ ଲାଗେ କହିଲୁ? କିଛି ଭଲ ଲାଗେନି ତତେ।
ମାମା।
ଇଏ ହଉଛି ବିଟି ଗାଜର। ଆଉ କଣ, ପରିବାରେ ତ ମୁହଁ ଦେଇ ହଉନି।
ହଁ ବା।
ଆଉ ଯୋଉ ଗୁରାକ ସୁଲଭ ମୂଲ୍ୟରେ ବିକୁଛନ୍ତି, ସେଗୁରାକ ଏମିତି ପଚା ପୋକରା ଏଇଭଳିଆ ଜିନିଷ।
ହଁ ବା।
ଯୋଉଗୁରାକ ସୁଲଭରେ ବି ମିଳୁଛି। ଆଉ ଯୋଉ ଗୁରାକ ମାନେ ଆଖିକି ସୁନ୍ଦର ଦେଖାଯାଉଛି, ଭଲ ଭଲ, ସେଥିରେ ପରିବାରେ ମୁହଁ ଦେଇ ହଉନି।